Go.
ବର୍ତ୍ତମାନର ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଏଣିକି ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ଏଆଇ। ତୃତୀୟ ଶ୍ରେଣୀରୁ ହିଁ ପିଲାମାନେ ଶିଖିବେ ଏଆଇ, ଶିକ୍ଷା ମନ୍ତ୍ରାଳୟର ବଡ଼ ଘୋଷଣା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ମୋବାଇଲ ଫୋନ୍ ବ୍ୟବହାର କରିବା ପୂର୍ବରୁ ଏଆଇ ବୁଝିପାରିବେ। ଶିକ୍ଷା ମନ୍ତ୍ରାଳୟ ଏପରି ଏକ ନିଷ୍ପତ୍ତି ନେଇଛି, ଯାହା ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ଏବେ ତୃତୀୟ ଶ୍ରେଣୀରୁ ପଢ଼ାଯିବ ଏଆଇ ପାଠ। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ସେମାନଙ୍କର ଏବିସି ଶିଖୁଥିବା ପିଲାମାନେ ଶୀଘ୍ର ବୁଝିପାରିବେ ଯେ ରୋବୋଟ୍ କିପରି ଚିନ୍ତା କରନ୍ତି, ମେସିନ୍ କିପରି ଯୋଗାଯୋଗ କରନ୍ତି ଏବଂ ପ୍ରଯୁକ୍ତି ବିଦ୍ୟା କିପରି ବିଶ୍ୱକୁ ଉନ୍ନତ କରିପାରିବ। ଶିକ୍ଷା ମନ୍ତ୍ରାଳୟର ଯୋଜନା କ'ଣ? ଶିକ୍ଷା ମନ୍ତ୍ରାଳୟର ସ୍କୁଲ ଓ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଡିଓଏସ୍ଇ ଆଣ୍ଡ ଏଲ୍ ଅନୁଯାୟୀ, ଆଜିର ବିଶ୍ୱରେ ଏଆଇ କେବଳ ଏକ ପ୍ରଯୁକ୍ତି ବିଦ୍ୟା ନୁହେଁ, ବରଂ ଭବିଷ୍ୟତର ମୂଳଦୁଆ। ଯଦି ପିଲାମାନେ ଏହାକୁ ଛୋଟ ବୟସରୁ ବୁଝନ୍ତି, ତେବେ ଏହା କେବଳ ସେମାନଙ୍କ ଚିନ୍ତାଧାରାକୁ ବୃଦ୍ଧି କରିବ ନାହିଁ, ବରଂ ନୂତନ ଜିନିଷ ସୃଷ୍ଟି କରିବାରେ ମଧ୍ୟ ଦକ୍ଷ ହେବ। ଏହି ନୂତନ ପାଠ୍ୟକ୍ରମ କ'ଣ? ଏହି ପ୍ରକଳ୍ପକୁ ଏଆଇ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ, ଏଆଇ ଆଣ୍ଡ ସିଟି ନାମ ଦିଆଯାଇଛି। ସରଳ ଭାଷାରେ କହିବାକୁ ଗଲେ, ଏହି ପାଠ୍ୟକ୍ରମ ପିଲାମାନଙ୍କୁ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଚିନ୍ତା କରିବା, ବୁଝିବା ଏବଂ ସମସ୍ୟା ସମାଧାନ କରିବା ଶିଖାଇବ। ଉଦାହରଣ ସ୍ୱରୂପ, ଯଦି କୌଣସି ପିଲାଙ୍କୁ ରୋବୋଟ୍ କିପରି ଚଳାଇବା ପଚରାଯାଏ, ତେବେ ସେମାନେ କେବଳ ବଟନ୍ ଦବାଇବା ଶିଖିବେ ନାହିଁ, ବରଂ ରୋବୋଟ୍ ଭିତରେ କ'ଣ ଚାଲିଛି ତାହା ମଧ୍ୟ ବୁଝିପାରିବେ। ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଛି ଯେ ଏଆଇ କେବଳ ଲାଭ ପାଇଁ ନୁହେଁ, ବରଂ ସମାଜର ହିତ ପାଇଁ ବ୍ୟବହାର କରାଯିବ। ଏହା କେବେ ଆରମ୍ଭ ହେବ? ଏହି ପାଠ୍ୟକ୍ରମ 2026-27 ଅଧିବେଶନରୁ ସାରା ଦେଶର ସ୍କୁଲଗୁଡ଼ିକରେ କାର୍ଯ୍ୟକାରୀ ହେବ। ଏହା ତୃତୀୟ ଶ୍ରେଣୀରୁ ଆରମ୍ଭ ହେବ। ତାପରେ ପ୍ରତିବର୍ଷ ଏହା ଗୋଟିଏ ଶ୍ରେଣୀ ବୃଦ୍ଧି ପାଇବ। ଡିସେମ୍ବର 2025 ସୁଦ୍ଧା ପୁସ୍ତକ, ହ୍ୟାଣ୍ଡବୁକ୍, ଭିଡ଼ିଓ ଏବଂ ଡିଜିଟାଲ ବିଷୟବସ୍ତୁ ପ୍ରସ୍ତୁତ ହୋଇଯିବ। ନିଷ୍ଠା ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ମାଧ୍ୟମରେ ଶିକ୍ଷକମାନଙ୍କୁ ତାଲିମ ମଧ୍ୟ ଆରମ୍ଭ ହୋଇଯିବ। ଏହି ପାଠ୍ୟକ୍ରମ କିଏ ତିଆରି କରୁଛନ୍ତି? ଏହି ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ବିକଶିତ କରିବା ପାଇଁ ସିବିଏସ୍ଇ, ଏନ୍ସିଇଆର୍ଟି, କେଭିଏସ୍, ଏନ୍ଭିଏସ୍ ଏବଂ ସମସ୍ତ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ତଥାପି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏହି ପାଠ୍ୟକ୍ରମକୁ ଆଇଆଇଟି ମାଡ୍ରାସର ପ୍ରଫେସର କାର୍ତ୍ତିକ ରମଣ ପରିଚାଳନା କରୁଛନ୍ତି। ତାଙ୍କର ନେତୃତ୍ୱରେ ବିଶେଷଜ୍ଞଙ୍କ ଏକ ଟିମ୍ ପାଠ୍ୟକ୍ରମ ବିକଶିତ କରୁଛନ୍ତି। ଏହି ପାଠ୍ୟକ୍ରମକୁ ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଏବଂ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଏନ୍ସିଏଫ୍ଏସ୍ସି 2023 ଅନୁଯାୟୀ ବିକଶିତ କରାଯାଉଛି। ଏହି ପଦକ୍ଷେପ କାହିଁକି ଆବଶ୍ୟକ? ଆଜି ଭାରତର ପ୍ରଯୁକ୍ତି ବିଦ୍ୟା କ୍ଷେତ୍ର ବିଶ୍ୱରେ ଏକ ନମ୍ବର ହେବା ପଥରେ ଅଛି। ଶିକ୍ଷା ମନ୍ତ୍ରାଳୟ ବିଶ୍ୱାସ କରେ ଯେ ଯଦି ପିଲାମାନେ ଏବେ ଏଆଇ ଶିଖନ୍ତି, ତେବେ ସେମାନେ କେବଳ ଉପଭୋକ୍ତା ନୁହନ୍ତି, ବରଂ ସ୍ରଷ୍ଟା ହେବେ। ଏଆଇ ଇଞ୍ଜିନିୟର, ଡାଟା ବୈଜ୍ଞାନିକ ଏବଂ ରୋବୋଟିକ୍ସ ବିଶେଷଜ୍ଞ ଭଳି ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରତ୍ୟେକ ଗାଁରେ ପ୍ରଯୁକ୍ତି ବିଦ୍ୟା ପହଞ୍ଚିବ। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।